ସୁବର୍ଣ୍ଣପୁର ଜିଲ୍ଲାରେ କିଭଳି ରହିଛି ତାତି, ଏ ସମ୍ପର୍କରେ ଅଧିକ ସୂଚନା ଲାଗି ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ହୋତା। ରବୀନ୍ଦ୍ର, ଜାଣିବାକୁ ଚାହିଁବି ଯେ ଆହୁରି 4-5 ଦିନ ତାତିର ପ୍ରଭାବ ରହିବ ଯାହା ପାଣିପାଗ ବିଭାଗ ଆକଳନ କରିଛି, ଆପଣଙ୍କ ଅଞ୍ଚଳରେ ଆଜି ତାତି କେମିତି ଅନୁଭବ ହେଉଛି?
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଦେଖନ୍ତୁ, ଆଜି ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲାରେ ତାତି ବହୁତ ଜୋର ରହିଛି, ଗରମ ଗୁଳୁଗୁଳି ରହିଛି ଏବଂ ଆମେ ଗତକାଲି ସହରର ଦୃଶ୍ୟ ଦେଖାଉଥିଲେ, କିନ୍ତୁ ବର୍ତ୍ତମାନ ଆମେ ଏକ ଗଉଁଲି ଗାଁରେ ଅଛୁ ଏବଂ ବର୍ତ୍ତମାନ ମଧ୍ୟ ମୁଁ ଦୃଶ୍ୟ ଦେଖାଇବାକୁ ନିଶ୍ଚିତ ଭାବରେ ଚାହିଁବି। ଏଇଟା ହଉଛି ସୁବର୍ଣ୍ଣପୁର ଜିଲ୍ଲା ସୁବଳିଆ ଗାଁରେ ଆମେ ଅଛୁ। ସୁବଳିଆ ଗାଁର ଦୃଶ୍ୟ ଏବଂ ଅପରାହ୍ନ ଦୃଶ୍ୟ କିଭଳି ତାତି କବାଟ ପଡିଛି ଏବଂ ସମସ୍ତ ତାତି କବାଟ ପଡିଛି, ରାସ୍ତାରେ କେହି ଦେଖାଯାଉନାହାନ୍ତି, କାରଣ ଅପରାହ୍ନରେ ଯୋଉଭଳି ଭାବରେ ଗରମ ଗୁଳୁଗୁଳି ହେଉଛି ଏବଂ ସକାଳ 8ଟାରୁ ଗରମ ଗୁଳୁଗୁଳି ଯୋଉ ଲାଗି ରହୁଛି, ଲଗାତାର ଦିନ ତମାମ ଏଇ ଗରମ ଗୁଳୁଗୁଳି ଲାଗି ରହୁଛି ଏବଂ ଆଜି ମଧ୍ୟ ସେଇଭଳି ଗରମ ଗୁଳୁଗୁଳି ରହିଛି। ନିଶ୍ଚିତ ଭାବରେ ଆମେ ଯୋଉ ଗଛ ତଳେ ଅଛୁ, କିଛି ଲୋକ ଅଛନ୍ତି ଗଛ ତଳେ ଯୋଉମାନେ ଏ ପବନ ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଗରମ ଆଜ୍ଞା କେନ୍ତା ହଉଛି ଆଜି?
ଆଜ୍ଞା ନମସ୍କାର। ଇ ବର୍ଷ ଜୋର ଗରମ ହଉଛେ, ଯେନ୍ଟାକି ଘରେ ରହି ନା ହେବା। କୁଲର ଫ୍ୟାନ୍ ସବୁ ଗରମ ପବନ ହଉଛି, ଯେନ୍ଟାକି ଗଛ ତଳେ ବାଧ୍ୟ ହେଇନା ଆଶ୍ରୟ ନେବାକୁ ପଡୁଛି। ଆର୍ କହିବାକେ ଗଲେ ଇ ବର୍ଷ ଯେନ୍ ଖରା ହଉଛି, ସବୁ ବର୍ଷ ନୁ ଇ ବର୍ଷ ଅଧିକା ଖରା ହଉଛି, ଯେନ୍ଟାକି
ଆଜ୍ଞା କାଣା କହିବେ, ଆପଣ ଆସିକି ଗଛ ତଳେ ଅଛନ୍ତି, କେନ୍ତା ଗରମ ହଉଛି ଘରେ?
ଆଜ୍ଞା ଜବର ଖରା ହଉଛି, ରହି ବି ନାଇଁ ହେବା, ଭୀଷଣ ଖରା ବି ହଉଛି।
ଗଛ ତଳେ ଯେନ୍ ପବନ ପାଉଛି, ପବନ ବି ଗରମ ଅଛି, ହାୱା ହଉଛି କାଣା?
ପୁରା ତତଲା ହାୱା ହଉଛି ଆଜ୍ଞା, ବହୁତ ହାୱା ହଉଛି।
ଆଜ୍ଞା ଆପଣଙ୍କର ପାଖେ ତ ସେପଟେ ମହାନଦୀ ଅଛି, ଏପଟେ ସୁରବାଲି ଜୋର ଅଛି, ପାଣି କେନ୍ତା ଅଛି? ପାଣିର ଅଭାବ କେନ୍ତା ହଉଛି?
ପାଣିର ଅଭାବ ଆଜ୍ଞା ଜୋର ହଉଛେ, ନଦୀ ତ ଶୁଖିଗଲାନ, ଜୋର ବି ଶୁଖିଗଲାନ, ପାଣିର ଅଭାବ ଜୋର। ସେଥିଲାଗି ଆଜ୍ଞା ବାଧ୍ୟ ହେଇକିନା ବୋତଲ ରଖବା ଧରବାକେ ପଡୁଛେ ପାଣି ଗଛ ତଳେ ବି ଥିଲେ ବି। ଆଉ ଯେନ୍ଟାକି ପାଣି ଅଭାବ ଆର୍ ସବୁ ତାତି ଜୋର ହଉଛେ, ଆଶ୍ରୟ ନେବା ଲାଗି ବାଧ୍ୟ ହଉଛେ ଗଛ ତଳେ ଆଜ୍ଞା।
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଆପଣ ଦେଖୁଥିବେ ଯୋଉ ରଖିଛନ୍ତି, ଦେଖନ୍ତୁ ପାଣି ବୋଟଲକୁ କିଭଳି ଢାଙ୍କିକି ରଖିଛନ୍ତି ଯୋଉ ବସ୍ତା ଇଏ ରେ, ଏବଂ କିଭଳି ପାଣି ଥଣ୍ଡା ରହିବ ସେ ପାଇଁ ଏ ବ୍ୟବସ୍ଥା କରିଛନ୍ତି ଏବଂ ପାଖରେ ପାଣି ବୋତଲ ମଧ୍ୟ ରଖିଛନ୍ତି। ଏବଂ ଯୋଉ ପ୍ରକାର ଗରମ ଗୁଳୁଗୁଳି ହେଉଛି, ସେମାନେ ଘରେ ରହି ନପାରେ ବାଧ୍ୟ ହେଇକି ଗଛ ତଳେ ନେଇଛନ୍ତି, କିନ୍ତୁ ଏଇଠି ମଧ୍ୟ ଗରମ ପବନ ବାଜୁଛି। ଆଉ ଯାହା କହୁଥିଲେ, ଯଦି ବି ଏଇ ଗାଁଟା ସେପଟେ ସୁରବାଲି ଜୋର ରହିଛି, ଏପଟେ ମହାନଦୀ ରହିଛି, କିନ୍ତୁ ପ୍ରବଳ ଗରମ ଗୁଳୁଗୁଳି ଏବଂ ଅସହ୍ୟ ରୌଦ୍ରତାପ ଭିତରେ ଜଳସ୍ତର ମଧ୍ୟ କମିଛି, ଯାହାଦ୍ୱାରା ଏଇ ସ୍ଥାନୀୟ ଲୋକମାନେ ମଧ୍ୟ ପାନୀୟ ଜଳ କଷ୍ଟ ମଧ୍ୟ ଅନୁଭବ କରୁଛନ୍ତି। ରଶ୍ମିରଞ୍ଜନ।
ବିଲକୁଲ, ଯାହା ଚିତ୍ର ଆପଣ ଦେଖାଉଛନ୍ତି ଯେ ପ୍ରବଳ ଗରମ ଗୁଳୁଗୁଳି ତା ସହିତ ପ୍ରବଳ ତାତି ଅନୁଭୂତ ହେଉଛି, ଯାହାଫଳରେ ଲୋକେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।